ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଏବେ ମୁଁ ଡ୍ୟୁଟିରୁ ଆସିକି ରେଡ଼ି ହେଇଯାଇଛି, ଯିବି ଆଜି ବାହାରକୁ, କାହିଁକି ନା ଟିକେ ହେୟାର୍ କଟ୍ କରିବା ପାଇଁ। କାରଣ ମୁଁ ମୋ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ନା, ଆଗକୁ ଗୋଟେ ବଡ଼ ଫଙ୍କସନ୍ଟେ ହେବାକୁ ଯାଉଛି, ସେଥିପାଇଁ ତ ରେଡ଼ି ହେବାକୁ ପଡ଼ିବ। ତ ସୋ that ଆଜି ମୁଁ ଏବେ ଯାଉଛି ମୋର ହେୟାର୍ କଟ୍ କରିବା ପାଇଁ, ନ୍ୟୁ ହେୟାର୍ କଟ୍ କରିବି। ଚାଲନ୍ତୁ ଏବେ ଯିବା। ଆଉ କିଛି ଟାଇମ୍ ପରେ ମୋର ହେୟାର୍ କଟ୍ ହେଇଯିବ। ଲାଷ୍ଟ ଟାଇମ୍ ପାଇଁ ଦେଖିଦେଉଛି ଟିକେ ମୋର ହେୟାର୍କୁ, ସେଥିପାଇଁ ଟିକେ ଭିଡ଼ିଓ କରିଦେଉଛି। ଆଉ ଆ ଭିତରେ ମୋର ଷ୍ଟାର୍ଟ ହେଇଯାଇଛି ହେୟାର୍ ୱାଶ୍। ହେୟାର୍ ୱାଶ୍ ପରେ ମୋର ହେୟାର୍ କଟ୍ ହେବ। ଆଉ ଏବେ ସେ ହେୟାର୍ ୱାଶ୍ କଲା ଟାଇମ୍ରେ ଯେଉଁ ମସାଜ କରି କରି କରୁଥିଲେ, ରିଅଲି I love ଇଟ୍। ଆଉ ଏବେ ମୋର ହେୟାର୍ ୱାଶ୍ ସରିଯାଇଛି, ମୁଁ ଏଠି ଟାୱେଲ୍ ବାନ୍ଧିକି ବସିଛି। ତାପରେ ଷ୍ଟାର୍ଟ ହେବ ମୋର ହେୟାର୍ କଟ୍। ଷ୍ଟାର୍ଟ ହେଇଯାଇଛି ମୋର ହେୟାର୍ କଟ୍ ପାଇଁ। ଦିଦି ଏବେ ଟିକେ ମେଜରମେଣ୍ଟ କରୁଛନ୍ତି, କେତିକି କ'ଣ କଟା ହେବ। ଆଉ ତ ଡିଜାଇନ୍ ତ କହିଦେଇଛି କେମିତି କଟା ହେବ, କେଉଁ ଷ୍ଟାଇଲରେ, ଖାଲି ମେଜରମେଣ୍ଟ ବି କହିଦେଇଛି, ସେ ସେଇଟା କରୁଛନ୍ତି। ଆଉ ହେୟାର୍ କଟ୍ ମୋର ସରିଯାଇଛି। ସରିବା ପରେ ଏବେ ଦିଦି ଡ୍ରାୟର୍ ମାରିଦେଉଛନ୍ତି। ତାପରେ ଫାଇନାଲ୍ ଲୁକ୍ ଆସିବ ଆଉ ହେୟାର୍ର, ଆଉ କେମିତି ଲାଗୁଛି ଦେଖାଯାଉ। ଏବେ ମୋର ଫାଇନାଲ୍ ଲୁକ୍ ଆସିଯାଇଛି ହେୟାର୍ କଟ୍ର। ଆଉ ଦିଦି ମୋତେ କହୁଛନ୍ତି କି ଚୁଟି ମାନେ ଏମିତି ସାଇଡ଼୍ କଲେ ବି ଏମିତି କରିବ, ଆଉ ମଝି ସୁଲତାନ ମାନେ ପକାଇଲେ ବି ଏମିତି ଆସିବ। ତାଙ୍କର ମୋର ଟିକେ କନଭରସେସନ୍ ଚାଲିଛି। ଆଉ ଏବେ ମୁଁ ଟିକେ ଦେଖୁଛି କେମିତି ଲାଗୁଛି, ଆଉ କମେଣ୍ଟ ମାଧ୍ୟମରେ କହିବେ ମୋ ହେୟାର୍ କଟ୍ ଡିଜାଇନ୍ କେମିତି ଲାଗୁଛି ଆଉ ମୋତେ ସୁଟ୍ କରୁଛି କି ନାହିଁ। ଆଉ ଟିକେ ଷ୍ଟାଇଲ୍ ମାରୁଛି। ଆଉ ହେୟାର୍ କଟ୍ ତ ସରିଗଲା, ଏବେ ଚାଲନ୍ତୁ ବିଲ୍ଟା ପେ କରି ବାଏ ବାଏ ଲାକ୍ମି ସେଲୁନ୍ କରି ଯିବା। ମୁଁ ମଝିରେ ଆଉ କିଛି ଭିଡ଼ିଓ କରିପାରିନି। ଆଉ ରୁମ୍ରେ ପହଞ୍ଚି ଫ୍ରେଶ୍ ହେଇ ରେଡ଼ି ସେଡ଼ି ହେଇ ଆସି ପହଞ୍ଚିଗଲି କିଚେନ୍ରେ। ଏବେ ମୁଁ ଯାଉଛି ଚକୁଳି ପିଠା କରିବି। ଚକୁଳି ପିଠା ଆଉ ଭଜା ଖାଇବି। ଭଜା ଖାଇସାରିଲା ପରେ ପାଣ୍ଡା ଭଳିଆ ଶୋଇବି। ବହୁତ ଥକି ଯାଇଛି, ଥକା ଲାଗୁଛି ବହୁତ। ଆଉ କ'ଣ କହିବି, କିଛି ନାହିଁ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।